ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତିର ଉପପାଦ୍ୟ 10କୁ ପ୍ରମାଣ କରିବା। ତାହେଲେ ଉପପାଦ୍ୟ 10ରେ ଆମେ କଣ ଦେଇଛି ପିଲେ ନା, ଗୋଟିଏ ବୃତ୍ତରେ ଦୁଇଟି ଚାପ ଯଦି ସର୍ବସମ ହେଲେ ତାହେଲେ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ କଣ ହବ? ସର୍ବସମ। ସେ କହୁଛି ଦିଟା ଚାପ ଯଦି ସର୍ବସମ ହେଲେ ତାହେଲେ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ କଣ ହବ?
ସର୍ବସମ।
ତାହେଲେ ଆମେ ଚିତ୍ର କରୁଛେ, ଏ ବୃତ୍ତକୁ ଆମେ କଣ ନବା ନା ଏସ୍। କଣ ନବା?
ଏସ୍।
ତାହେଲେ ଦତ୍ତ କଣ ଲେଖିବା? ଦତ୍ତ ଲେଖିବା ଯେ ଏସ୍ ବୃତ୍ତରେ କିଏ କେନ୍ଦ୍ରବିନ୍ଦୁ ପିଲେ? ଆରେ, କିଏ କେନ୍ଦ୍ରବିନ୍ଦୁ? ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ରବିନ୍ଦୁ। ଆଉ କଣ ଆମେ ଦେଖୁଛେ? ଏଥିରେ ଦିଟା ଚାପ ଅଛି। କଣ କଣ ସେ ଦିଟା ଚାପ କିଏ କହିପାରିବ? କଣ? ଗୋଟେ ହେଲା AXB ଆଉ ଗୋଟେ ହେଲା CYD। ତାହେଲେ ଆମେ ଲେଖିବା XB ଓ CYD ଦୁଇଟି। ପିଲାଟା କ୍ଷୁଦ୍ର ଚାପ ପାଇଁ ହେଇପାରିବ, ବୃହତ ଚାପ ପାଇଁ ମଧ୍ୟ ଆମେ ପ୍ରମାଣ କରିପାରିବା। କିନ୍ତୁ ଆମେ କୋଉ ଚାପ ନଉଛେ? କ୍ଷୁଦ୍ର ଚାପ। XB ଓ CYD ଦୁଇଟି କ୍ଷୁଦ୍ର ଚାପ। ଆଉ ଜ୍ୟା ଦ୍ୱୟ କିଏ କିଏ ଅଛନ୍ତି ପିଲେ? AB ଆଉ କିଏ? CD। ଇଏ ହେଲା ଆମର କଣ? ଦତ୍ତ। ଆରେ ବୁଝିହେଲା? କିଏ ଦତ୍ତରେ ଆଉ କଣ ଲେଖିବା? ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଦୁଇଟି ଚାପ ହେଲା XB ଆଉ କିଏ ହେଲା CYD। ଆଉ ଜ୍ୟା ଦ୍ୱୟ ହେଲେ କିଏ କିଏ? AB ଆଉ CD। ତାହେଲେ ଆମକୁ ପ୍ରମାଣ କଣ କରିବାକୁ କହିଛି? ପ୍ରମାଣ କଣ କରିବାକୁ କହିଛି? ଆମେ କଣ ପ୍ରମାଣ କରିବା? ପ୍ରମାଣ କଣ କରିବା ଯେ ଜ୍ୟା ଦ୍ୱୟ କଣ ହେବେ? ସର୍ବସମ। ତାହେଲେ ଏଇ ଚାପ ସହ ସମ୍ପୃକ୍ତ ଏଇ ଜ୍ୟା ଅଛି ନା ନାହିଁ? ତାହେଲେ XB ସହିତ ସମ୍ପୃକ୍ତ ଜ୍ୟା କିଏ? ଆଉ CYD ସହିତ ସମ୍ପୃକ୍ତ ଜ୍ୟା କିଏ?
CD।
ତାହେଲେ ଜ୍ୟା ଦ୍ୱୟ କଣ ହେବେ? ସର୍ବସମ। ତାହେଲେ କଣ ଲେଖିବା ନା AB ସର୍ବସମ CD। ତାହେଲେ ଏଇ ଉପପାଦ୍ୟ ପ୍ରମାଣ କରିବାକୁ ହେଲେ ଆମକୁ ଅଙ୍କନ କରିବାକୁ ପଡିବ। କଣ କରିବାକୁ ପଡିବ?
ଅଙ୍କନ।
ତାହେଲେ କଣ କରିବା? ଅଙ୍କନ ଟିକେ ବୁଝ। ଅଙ୍କନ କଣ କରିବା ଦେଖ ପିଲେ, ଏଇ O ରୁ A ଆଉ O ରୁ B ଆଉ O ରୁ C ଆଉ O ରୁ D ଯୋଗ କରିବା। କଣ କରିବା?
ଯୋଗ କରିବା।
ତାହେଲେ ଲେଖିବା ଅଙ୍କନରେ। ତାହେଲେ ଅଙ୍କନରେ ଲେଖିବା ଏହା ଯେ OA comma OB comma OC ଓ OD କୁ ଯୋଗ କରାଯାଉ। OD କୁ କଣ ଯୋଗ କରାଯାଉ। ବୁଝିପାରିଲ ସମସ୍ତେ? OD କୁ ଆମେ କଣ କଲେ? ଯୋଗ କଲେ। ଅଙ୍କନ କରିବାର କାରଣ କଣ? କାହିଁକି ଆମେ ଅଙ୍କନ କଲେ? ଦେଖ, ଆମେ ଅଙ୍କନ କରିବା ଦ୍ୱାରା ଏଠି ଆମକୁ ଦିଟା ତ୍ରିଭୁଜ ଆସିଲା। କେତେଟା ତ୍ରିଭୁଜ?
ଦିଟା।
ଏଇ ଦିଟା ତ୍ରିଭୁଜ ଆମକୁ ମିଳିଗଲା। ଯଦି ଏଇ ଦିଟା ତ୍ରିଭୁଜ ମିଳିଲା, ତାହେଲେ ଆମେ କଣ କରିବା ନା ଏଇ ଦିଟା ତ୍ରିଭୁଜକୁ ଆମେ ସର୍ବସମ କରିବା। କଣ କରିବା?
ସର୍ବସମ।
ସର୍ବସମ କଲେ ଏ ଦିଟାକ ବାହୁ ହବ ଅନୁରୂପ ବାହୁ। କୋଉ ବାହୁରେ?
ଅନୁରୂପ।
ଆମେ ଜାଣିଛେ ଦୁଇଟି ତ୍ରିଭୁଜ ଯଦି ସର୍ବସମ ହୁଏ ତାହେଲେ ସେମାନଙ୍କର ଅନୁରୂପ ବାହୁ ଦ୍ୱୟ କଣ ହବ? ସର୍ବସମ। କଣ କରେ?
ସର୍ବସମ।
ତେଣୁ ପ୍ରମାଣର ଆମ କାମ ହେଲା ଦିଟାକ ତ୍ରିଭୁଜକୁ ଆମେ କଣ କରିବା? ସର୍ବସମ କରିବା। ତେଣୁ ପ୍ରମାଣ ଲେଖିବା। ତାହେଲେ ପ୍ରମାଣ ଲେଖିବା କଣ ଯେ ପ୍ରମାଣ କେମିତି ଷ୍ଟାର୍ଟ କରିବା ଭଲରେ ବୁଝ। କୋଉ ଦିଟା ତ୍ରିଭୁଜ ନା ତ୍ରିଭୁଜ AOB ଆଉ ତ୍ରିଭୁଜ ହେଲା AOB COD। ତାହେଲେ ପ୍ରମାଣ କରିବା ତ୍ରିଭୁଜ AOB ଓ ତ୍ରିଭୁଜ COD ଦ୍ୱୟ ମଧ୍ୟରେ। ଆରେ ବୁଝିହେଲା ପିଲେ? ଆରେ ବୁଝିହଉଛି ତ? ତାହେଲେ କଣ କଣ ଆମେ ଦେଖିବା, କଣ କଣ ସେମାନଙ୍କ ଭିତରେ ସମାନତା ଅଛି ଯେ ଏଇ ତ୍ରିଭୁଜର OA ଯାହା OB ହବ, OD ହବ କଣ ରେ? ସେୟା। ଆର OB ଯାହା OC ହବ କଣ ରେ?
ସେଇଆ।
କୋଉଥିପାଇଁ ନା ଏକା ବୃତ୍ତର ଆରେ କଣ?
ବ୍ୟାସାର୍ଦ୍ଧ। ଏକା ବୃତ୍ତର ବ୍ୟାସାର୍ଦ୍ଧ।
ଏକା ବୃତ୍ତର କଣ?
ବ୍ୟାସାର୍ଦ୍ଧ।
OA ଯାହା OD ସେୟା। ଆଉ କଣ ନା OB ଯାହା OC ସେୟା।
OC।
କୋଉଥିପାଇଁ ସମାନ ହେଲା? ଲେଖିବା ଯେହେତୁ ଏକା ବୃତ୍ତର।
କଣ ପିଲେ? ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆରେ ବୁଝିହେଲା କଣ? ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କଣ ଅଛି ପିଲେ? ଆମର ତ ଜାଣିଛେ ସର୍ବସମ ପାଇଁ ତିନୋଟି ସର୍ତ୍ତ ଦରକାର। ଆଉ ଗୋଟେ କଣ ଅଛି ପିଲେ ଦେଖ, ଏଠାରେ ଏଇ କୋଣର ପରିମାଣ ଯାହା, କୋଉ କୋଣ ପିଲେ? କୋଉ କୋଣ?
AOB।
ଆଁ? AOB କୋଣର ପରିମାଣ ଯାହା, COD କୋଣର ପରିମାଣ ସେୟା। କାହିଁକି ହେଲା? ମୁଁ ପଢେଇଥିଲି ତ ଅନୁସିଦ୍ଧାନ୍ତରେ, ଯଦି ଚାପ ଦ୍ୱୟ କଣ ଅଛନ୍ତି? ସମାନ, ତାହେଲେ କେନ୍ଦ୍ରସ୍ଥ କୋଣ ଦ୍ୱୟ କଣ ହେବେ ରେ?
ସମାନ।
ତାହେଲେ XB ର କେନ୍ଦ୍ରସ୍ଥ କୋଣ କୋଉଟାରେ? AOB। CYD ର କେନ୍ଦ୍ରସ୍ଥ କୋଣ କୋଉଟାରେ? COD। ତାହେଲେ କଣ ଲେଖିବା? ମେଜରମେଣ୍ଟ ଅଫ, କଣ ଲେଖିବା ରେ?
Measurement
Measurement of AOB is equal to measurement of COD। ତାହେଲେ କୋଉ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ? ଦେଖ ପିଲେ, କଣ? ବାହୁ କୋଣ ବାହୁ, ବାହୁ କୋଣ ବାହୁ। ତାହେଲେ ବାକୋବା ଅନୁସାରେ ତ୍ରିଭୁଜ ଦ୍ୱୟ କଣ ହେଲେ? ତାହେଲେ ଲେଖିବା କୋଉଠି? ତାପରେ କଣ ଲେଖିବା ପିଲେ? କଣ ଲେଖିବା? କୋଉ ଜାଗା ପାଇଲେ ଯେ ଅତଏବ ଉତ୍ତର ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। କୋଉଥିପାଇଁ ସର୍ବସମ ହେଲା ରେ? କହିଥିଲେ ବା କୋ ବା କରେ ଲେଖିବା, ଯେହେତୁ ବା କୋ ବା। ତାହେଲେ ଆମେ ଜାଣିଛେ ଯେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ସେମାନଙ୍କର ଅନୁରୂପ ବାହୁ କିଏ କିଏ ନା AB ଆଉ କିଏ ପିଲେ? CB। ଏ ତ୍ରିଭୁଜର AB ବାହୁ, ଏ ତ୍ରିଭୁଜର କିଏ? CB। ତାହେଲେ this imply that AB ସର୍ବସମ କଣ ପିଲେ? CB। ଆମର ପ୍ରମାଣ ଥିଲା ନା ନାହିଁ?
ଆଜ୍ଞା।
ପ୍ରୁଫ ବା ପ୍ରମାଣିତ। ତେଣୁ ଆମେ ଜାଣିଲେ ଏହା, ଯଦି ଗୋଟିଏ ବୃତ୍ତରେ ଦୁଇଟି ଚାପ ସର୍ବସମ ହୁଏ, ତାହେଲେ ଚାପ ସହ ସମ୍ପୃକ୍ତ ଜ୍ୟା ସର୍ବସମ।
ଜ୍ୟା
ଆ ପୂର୍ବରୁ ଆମେ ତଥ୍ୟ ଏହା ପଢିଥିଲେ, ଯଦି କେନ୍ଦ୍ରସ୍ଥ କୋଣ ସମାନ ହୁଏ ତାହେଲେ ଚାପଦ୍ୱୟ ସର୍ବସମ, ଯଦି ଚାପଦ୍ୱୟ ସର୍ବସମ ହୁଏ ତାହେଲେ କେନ୍ଦ୍ରସ୍ଥ କୋଣ ଦ୍ୱୟ ସର୍ବସମ। ଏବେ ଆମେ ଉପପାଦ୍ୟ 10ରୁ ଜାଣିଲେ ଯେ ଚାପଦ୍ୱୟ ସର୍ବସମ ହେଲେ ସମ୍ପୃକ୍ତ ଜ୍ୟାଦ୍ୱୟ ବି କଣ?
ସର୍ବସମ।
Thank you.